ଦୁନିଆର 10ଟି ମିଷ୍ଟେରିୟସ୍ ବା ରହସ୍ୟପୂର୍ଣ୍ଣ ଜାଗା ବିଷୟରେ କ'ଣ ଆପଣ ଜାଣିଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଲାଲିମା ନେଚର ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ କଥା ହେବା ଦୁନିଆର 10ଟି ରହସ୍ୟପୂର୍ଣ୍ଣ ଜାଗା ବିଷୟରେ। ଆପଣ ଏହି ଜାଗାଗୁଡ଼ିକ ବିଷୟରେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଜାଗାଗୁଡ଼ିକ ନିଜ ଭିତରେ ଅନେକ ରହସ୍ୟ ପୂରାଇ ରଖିଛନ୍ତି। ତେବେ ଚାଲନ୍ତୁ ଏହି ରହସ୍ୟ ବିଷୟରେ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବରମୁଣ୍ଡା ଟ୍ରାୟାଙ୍ଗଲ। ବରମୁଣ୍ଡା ଟ୍ରାୟାଙ୍ଗଲ ଏହି ଦୁନିଆର ସବୁଠାରୁ ରହସ୍ୟପୂର୍ଣ୍ଣ ଜାଗା ଭାବରେ ଗଣାଯାଏ। ଭାରତର କେତୋଟି ପୌରାଣିକ ଗ୍ରନ୍ଥରେ ମଧ୍ୟ ଏହାର ଲିଖିତ ବିବରଣୀ ରହିଛି। ବରମୁଣ୍ଡା ଟ୍ରାୟାଙ୍ଗଲ ତାର ଆଖପାଖରେ ଥିବା ଯେକୌଣସି ଜିନିଷକୁ ନିଜ ଭିତରକୁ ଟାଣିନିଏ। ବରମୁଣ୍ଡା ଟ୍ରାୟାଙ୍ଗଲକୁ ଡେଭିଲ୍ସ ଟ୍ରାୟାଙ୍ଗଲ ମଧ୍ୟ କୁହାଯାଏ। ବରମୁଣ୍ଡା ଟ୍ରାୟାଙ୍ଗଲ ବରମୁଣ୍ଡା, ପର୍ତୋରିକୋ ଓ ମାୟାମି ମଧ୍ୟରେ ଅବସ୍ଥିତ। ବରମୁଣ୍ଡା ଟ୍ରାୟାଙ୍ଗଲ କେଜାଣି କେତେ ଉଡ଼ାଜାହାଜ ଓ ପାଣି ଜାହାଜକୁ ନିଜ ଭିତରକୁ ନେଇସାରିଲାଣି। ସାଇଣ୍ଟିଷ୍ଟମାନଙ୍କ ମତ ଅନୁସାରେ ଏହି ସ୍ଥାନରେ ବହୁତ ଅଧିକ ଚୁମ୍ବକୀୟ ଶକ୍ତି ରହିଛି କିମ୍ବା ଏଠାକାର ଗ୍ରାଭିଟେସନାଲ ଫୋର୍ସ ଏତେ ଅଧିକ ଯେ ଏହା ବଡ଼ ବଡ଼ ପାଣି ଜାହାଜ ଓ ଆକାଶରେ ଏତେ ଉପରେ ଉଡ଼ୁଥିବା ଜାହାଜଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରୁଛି ଏବଂ ଟାଣି ନେଉଛି। ଡ୍ରାଗନ୍ ସି। ଡ୍ରାଗନ୍ ସି ଜାପାନରେ ଅବସ୍ଥିତ। ଡ୍ରାଗନ୍ ସିର କାହାଣୀ ମଧ୍ୟ ବହୁତ ପୁରୁଣା। ବରମୁଣ୍ଡା ଟ୍ରାୟାଙ୍ଗଲ ଭଳି ଡ୍ରାଗନ୍ ସି ପ୍ରଶାନ୍ତ ମହାସାଗରରେ ମିୟାକେ ଆଇଲ୍ୟାଣ୍ଡରେ ଅବସ୍ଥିତ। ଏହି ସ୍ଥାନ ଟୋକିଓ ସହରଠାରୁ 150 କିଲୋମିଟର ଦୂରରେ ରହିଛି। ଡ୍ରାଗନ୍ ସିରେ ଉଡ଼ାଜାହାଜଠାରୁ ଆରମ୍ଭ କରି ସବମରିନ୍ ସବୁ ଗାୟବ ହୋଇଯାଉଛି। ଏହି ସ୍ଥାନରେ କୌଣସି ଜାହାଜ ପହଞ୍ଚିବା ମାତ୍ରେ କମ୍ପାସ କାମ କରିବା ବନ୍ଦ କରିଦେଉଛି। ଜାପାନୀ ଲୋକଙ୍କ ମତ ଅନୁସାରେ ଏହି ସମୁଦ୍ରରେ ଡ୍ରାଗନ ରହନ୍ତି, ଯାହାଦ୍ୱାରା ଏହି ଘଟଣା ଘଟିଥାଏ। 1952 ମସିହାରେ ଜାପାନ ସରକାର ଏଠାକୁ ଏକ ସର୍ଭେ ଟିମ୍ ପଠାଇଥିଲେ, ଯେଉଁଥିରେ ପ୍ରାୟ 31 ଜଣ ସାଇଣ୍ଟିଷ୍ଟ ଥିଲେ, କିନ୍ତୁ ସେମାନେ କେବେ ଫେରିକି ଆସିଲେ ନାହିଁ। କିଛି ଲୋକଙ୍କ କହିବା ଅନୁସାରେ ଏଠାରେ ଏଲିୟନ ମାନେ ଆସନ୍ତି, ଯାହାଦ୍ୱାରା ଏହି ଘଟଣା ଘଟେ। Great Pyramid of Cholula, Mexico. ଇଜିପ୍ଟର ପିରାମିଡ୍ ବିଷୟରେ ନିଶ୍ଚୟ ଜାଣିଥିବେ, କିନ୍ତୁ ଏବେ ମେକ୍ସିକୋର ପିରାମିଡ୍ ବିଷୟରେ ଶୁଣିଛନ୍ତି? ମେକ୍ସିକୋରେ ଥିବା ପିରାମିଡ୍ ଦୁନିଆର ସବୁଠାରୁ ବଡ଼ ପିରାମିଡ୍ ମଧ୍ୟରୁ ଗୋଟିଏ। ଆକାର ଓ ଆୟତନ ଅନୁସାରେ ଏତେ ବଡ଼ ହେଲେ ମଧ୍ୟ ଏହାର ନିର୍ମାଣ ବିଷୟରେ କୌଣସି ଐତିହାସିକ ରେକର୍ଡ ମଧ୍ୟ ନାହିଁ। ଏହି ପିରାମିଡ୍ ଉପରକୁ ଯିବା ପାଇଁ ସିଢ଼ି ମଧ୍ୟ ରହିଛି। ଏହା ଭିତରେ ଅନେକ ଟନେଲ ରହିଛି। Blood falls, Antarctica. Antarctica ଏକ ଏପରି ମହାଦେଶ ଯେଉଁଠାରେ ଜନବସତି ସ୍ଥାପନ କରିବା କଷ୍ଟସାଧ୍ୟ। ଜନବସତି ତ ଦୂରର କଥା, ଏଠାରେ ଅନ୍ୟ ଜୀବଜନ୍ତୁ ମଧ୍ୟ ବହୁତ କମ୍ ଦେଖାଯାଆନ୍ତି। ଆଣ୍ଟାର୍କଟିକା ଏପରି ଅନେକ ସ୍ଥାନ ରହିଛି ଯେଉଁଗୁଡ଼ିକ ଅଦ୍ଭୁତ ଓ ରହସ୍ୟମୟ। ସେପରି ଏକ ସ୍ଥାନ ହେଲା ବ୍ଲଡ୍ ଫଲ୍ସ, କାରଣ ଏହି ୱାଟରଫଲ୍ର ପାଣି ଲାଲ ରଙ୍ଗର ଦେଖାଯାଏ। ଆଗରୁ ସାଇଣ୍ଟିଷ୍ଟମାନେ ଭାବୁଥିଲେ ଏଠାରେ ପାଣିର ରଙ୍ଗ ରେଡ୍ ଆଲଗେ ଦ୍ୱାରା ଏପରି ଦେଖାଯାଉଛି, କିନ୍ତୁ ଟଲର ନାମକ ଜଣେ ସାଇଣ୍ଟିଷ୍ଟ 1911 ମସିହାରେ ଖୋଜି ବାହାର କରିଥିଲେ ଯେ ଏହି ସ୍ଥାନରେ ଥିବା ପାଣିରେ ଆଇରନ୍ର ମାତ୍ରା ବହୁତ ଅଧିକ ରହିଛି, ଯାହାଦ୍ୱାରା ପାଣି ଲାଲ ରଙ୍ଗର ଦେଖାଯାଏ। କାନୋ କ୍ରିଷ୍ଟାଲ୍ସ। ଏହା ଏକ ରହସ୍ୟପୂର୍ଣ୍ଣ ଝରଣା ଯାହା କୋଲମ୍ବିଆରେ ରହିଛି। ଏଠାରେ ଥିବା ପାଣିର ରଙ୍ଗ ମଧ୍ୟ ଲାଲ ଦେଖାଯାଏ। ଏହି ଝରଣା ପାଣି ତଳେ ଅନେକ ଦୁର୍ଲଭ ପ୍ରଜାତିର ଗଛ ରହିଛି, ଯାହାଦ୍ୱାରା ପାଣିର ରଙ୍ଗ ଏପରି ଦେଖାଯାଏ। The musical pillars of Vittala temple. Vittala ମନ୍ଦିର କର୍ଣ୍ଣାଟକରେ ଅବସ୍ଥିତ। ଏହି ମନ୍ଦିରରେ 56ଟି ପିଲାର ଅଛି, ଯେଉଁଥିରୁ 7ଟି ସଙ୍ଗୀତର ସ୍ୱର ବାହାରେ। ଏହି ମନ୍ଦିର ବିଜୟନଗର ବଂଶଜମାନଙ୍କ ଦ୍ୱାରା 14th ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ଆପଣ ଭାବୁଥିବେ, ପିଲାର୍ସମାନଙ୍କ ଭିତରୁ ଶବ୍ଦ କିପରି ଭାବିବ, ଆମ ଘରେ ତ ବାହାରୁନି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପିଲାର ଗୁଡ଼ିକରେ ଏପରି ଧାତୁ ରହିଛି ଯାହା ଏବେ ମିଳିବା କଷ୍ଟ। The Zone of Silence in Mexico. ଏହା ମେକ୍ସିକୋର ଏପରି ଏକ ଜାଗା ଯେଉଁଠାରେ ରେଡ଼ିଓ ସିଗ୍ନାଲ କାମ କରେ ନାହିଁ। 1970 ମସିହାରେ ଆମେରିକା ଦ୍ୱାରା ପ୍ରେରିତ ଏଥେନା ରକେଟ୍ ଏହିଠାରେ କ୍ରାସ୍ ହୋଇଥିଲା। ଏହି ରକେଟ୍ ଗ୍ରୀନ୍ ରିଭରରୁ ଲଞ୍ଚ ହୋଇଥିଲା ଓ ଏହାକୁ ହ୍ୱାଇଟ୍ ସ୍ୟାଣ୍ଡ ମେକ୍ସିକୋରେ ପହଞ୍ଚିବାର ଥିଲା, କିନ୍ତୁ ହଠାତ୍ ଏହା ଗାୟବ ହୋଇ ଜୋନ୍ ଅଫ୍ ସାଇଲେନ୍ସ ମେକ୍ସିକୋରେ କ୍ରାସ୍ ହୋଇଯାଇଥିଲା। ସାଇଣ୍ଟିଷ୍ଟମାନଙ୍କ ମତ ଅନୁସାରେ ଏହି ଜାଗାରେ ଅନେକ ପ୍ରକାରର ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ଯାହାଦ୍ୱାରା ଏପରି ଘଟଣା ଘଟିଥାଏ। ଜାକୋବ ୱେଲ୍। ଆପଣ ଭାବୁଥିବେ, ରହସ୍ୟପୂର୍ଣ୍ଣ ଜାଗା ମଝିରେ ଗୋଟିଏ ୱେଲ୍ ବା କୂଅ କିପରି ପୁରାଇଦେଲି? ଏହି ୱେଲ୍ ବା କୂଅ ୱିମ୍ବରେଲି, ଆମେରିକାରେ ଅଛି। ଏହି ସ୍ଥାନରେ କିଛି ବର୍ଷ ପୂର୍ବରୁ ଅନେକ ଲୋକଙ୍କର ମୃତ୍ୟୁ ଘଟିଲାଣି।
ଏହି ସ୍ଥାନରେ କ'ଣ ରହସ୍ୟ ରହିଛି କେହି ଜାଣିନାହାନ୍ତି, କିନ୍ତୁ ଏହି କୂଅକୁ ଯଦି କେହି ଲୋକ ଆଡ଼ଭେଞ୍ଚର ପାଇଁ ଯାଆନ୍ତି, ତେବେ ତାଙ୍କର ମୃତ୍ୟୁ ଘଟେ କିମ୍ବା ସେ ଖଣ୍ଡିଆ ଖାବରା ହୋଇ ବାହାରକୁ ଆସନ୍ତି। ଆପଣ ଏଠାକୁ ଯିବାର ଭୁଲ କେବେ ବି କରିବେନି। ଡେଡ୍ ସି। ଡେଡ୍ ସି ଜୋର୍ଡାନ ଦେଶରେ ଅଛି, କିନ୍ତୁ ଏଠାକାର ରହସ୍ୟ ହେଲା ଏହି ସମୁଦ୍ରରେ କେହି ବୁଡ଼ି ପାରିବେନି କିମ୍ବା କେହି ପହଁରି ପାରିବେ ନାହିଁ। ସମସ୍ତେ ଭାସିବେ, କାରଣ ଏହି ସମୁଦ୍ରର ପାଣିରେ ବହୁତ ମାତ୍ରାରେ ଲୁଣ ରହିଛି, ଯାହାଦ୍ୱାରା ପାଣିର ଡେନ୍ସିଟି ଅଧିକ ହୋଇଯାଏ। ଏଥିପାଇଁ ପାଣିର ସମସ୍ତ ଜିନିଷ ଭାସେ। ଏହି ସମୁଦ୍ର କୌଣସି ମାଛ କିମ୍ବା ଅନ୍ୟ କୌଣସି ସାମୁଦ୍ରିକ ଜୀବ ମଧ୍ୟ ଦେଖାଯାଆନ୍ତି ନାହିଁ। ଏଟା ସବୁ ଲୋକଙ୍କ ପାଇଁ ଗୋଟେ ରହସ୍ୟ, କିନ୍ତୁ ଏହାର ସାଇଣ୍ଟିଫିକ୍ କାରଣ ରହିଛି ଏଇଆ ଯେ ଏହି ସମୁଦ୍ରର ପାଣି ଅତି ଲବଣ ଏବଂ ଡେନ୍ସିଟି ବହୁତ ଅଧିକ। ଦ ନାଜକା ଲାଇନ୍ସ, ପେରୁ। ଏପରି ଧାରଣା ଅଛି ଯେ ନାଜକା ଲାଇନ୍ସ 400ରୁ 600 ଖ୍ରୀଷ୍ଟାବ୍ଦ ମଧ୍ୟରେ ତିଆରି ହୋଇଛି। ଯଦି ଆପଣ ଏହି ସ୍ଥାନ ଉପରକୁ ଦେଖିବେ, ଆପଣଙ୍କୁ ଏଠାରେ ବିଭିନ୍ନ ପଶୁ ପକ୍ଷୀ ଏବଂ ମଣିଷମାନଙ୍କର ବିଭିନ୍ନ ପ୍ରକାର ଆକୃତି ଦେଖାଯିବ। ଆପଣ ଭାବିବେ ଏଥିରେ ରହସ୍ୟ କ'ଣ? ସାଇଣ୍ଟିଷ୍ଟମାନେ ଏହି ଚିତ୍ର ଗୁଡ଼ିକର ଅନେକ ଫଟୋ ଉଠାଇ ଏହାର ଅନୁସନ୍ଧାନ କଲେ, କିନ୍ତୁ କିଛି ଜାଣିପାରିଲେ ନାହିଁ। ଏହି ଚିତ୍ର କେବଳ ଏରୋପ୍ଲେନ୍ରୁ ଦେଖାଇହେବ, କିନ୍ତୁ ତଳେ ଠିଆ ହୋଇ ଏହି ଚିତ୍ର ବିଷୟରେ ଅନୁମାନ କରିହେବ ନାହିଁ। ଏପରି ମନେ କରାଯାଏ ଯେ ବହୁ ପୁରୁଣା ସମୟରେ ଏହି ଚିତ୍ର ତିଆରି ହୋଇଛି। ସେମିତି ତ ଦୁନିଆରେ ଆହୁରି ଅନେକ ରହସ୍ୟ ରହିଛି, କିନ୍ତୁ ଗୋଟିଏ ଭିଡ଼ିଓରେ ସବୁ କହିବା ସମ୍ଭବ ହେବ ନାହିଁ। ଦୁନିଆର ଆହୁରି ଅନେକ ରହସ୍ୟ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। Thanks.